ଦୀର୍ଘ 4 ଦଶନ୍ଧି ପରେ ଅଲିମ୍ପିକ୍ସ ଫାଇନାଲରେ ପହଞ୍ଚି ଇତିହାସ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଟୋକିଓ ଅଲିମ୍ପିକ୍ସରେ ଶକ୍ତିଶାଳୀ ବେଲଜିୟମ ବିପକ୍ଷରେ ମ୍ୟାଚ୍ ଖେଳୁଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ ଜିତି ପୁରୁଷ ହକି ଟିମ୍ 1972 ମସିହା ପରେ ପ୍ରଥମ ଥର ପାଇଁ ସେମିଫାଇନାଲରେ ପହଞ୍ଚିଛି। ପ୍ରଥମ ଲିଗ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇବା ପରେ ଦ୍ୱିତୀୟରେ ଅଷ୍ଟ୍ରେଲିଆଠାରୁ ପରାଜୟ। ପୁଣି ପରବର୍ତ୍ତୀ ତିନୋଟି ମ୍ୟାଚ୍ରେ ସ୍ପେନ୍, ଆର୍ଜେଣ୍ଟିନା ଏବଂ ଆୟୋଜକ ଜାପାନକୁ ନିଜ ଘରୋଇ ମାଟିରେ ହରାଇବାର ରୋମାଞ୍ଚ। ଗ୍ରୁପ୍ ଏର ଦ୍ୱିତୀୟ ଟିମ୍ ଭାବରେ କ୍ୱାର୍ଟର ଫାଇନାଲକୁ ଯାଇ ମନପ୍ରୀତଙ୍କ ଟିମ୍ ବ୍ରିଟେନକୁ 3-1 ଗୋଲରେ ହରାଇ ସେମିରେ ପହଞ୍ଚିଛି। ଦୀର୍ଘ 49 ବର୍ଷ ପରେ ସେମିଫାଇନାଲରେ ପ୍ରବେଶ କରିଥିବା ଭାରତୀୟ ପୁରୁଷ ଦଳ ବେଲଜିୟମକୁ ହରାଇ ଫାଇନାଲ ଖେଳିବାକୁ ଲକ୍ଷ୍ୟ ରଖିଛି। ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଥିବା ଭାରତୀୟ ମହିଳା ହକି ଦଳ ଆଉ ଏକ କୀର୍ତ୍ତିମାନ କରିବାକୁ ଯାଉଛି। ଦଳ ପାଇଁ ପ୍ରଥମ ଥର ପାଇଁ ଅଲିମ୍ପିକ୍ସ ସେମିଫାଇନାଲରେ ଖେଳିବ। ଶକ୍ତିଶାଳୀ ଆର୍ଜେଣ୍ଟିନା ବିପକ୍ଷରେ ଟକ୍କର ହେବ। ଏହି ମ୍ୟାଚ୍ରେ ବିଜୟୀ ହେଲେ ପ୍ରଥମ ଥର ପାଇଁ ଫାଇନାଲ ଖେଳିବା ସହିତ ପଦକ ନିଶ୍ଚିତ କରିବ ଦଳ। କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇବା ପରେ ଟିମ୍ ଇଣ୍ଡିଆ ସଦସ୍ୟଙ୍କ ମନୋବଳ ବେଶ ଦୃଢ଼ ରହିଛି। ଉଭୟ ପୁରୁଷ ଓ ମହିଳା ହକି ଦଳର ଜବରଦସ୍ତ ପ୍ରଦର୍ଶନକୁ ନେଇ ଦେଶବ୍ୟାପୀ ଉତ୍କଣ୍ଠା ଲାଗି ରହିଛି।